ଦେଖନ୍ତୁ, ମହମ୍ମଦ ମୋକିମଙ୍କ ଚିଠି ସୋନିଆ ଗାନ୍ଧୀ ପାଖକୁ ସେ ନିଶ୍ଚିତ ଭାବରେ କମ୍ପନ ସୃଷ୍ଟି କରିଛି ବା ହଇଚଇ ସୃଷ୍ଟି କରିଛି କଂଗ୍ରେସ ରାଜନୀତିରେ, ବିଶେଷ କରି ଓଡ଼ିଶାରେ। ଏଇ ଯେଉଁ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର କରିଛନ୍ତି, ଇଏ ଏକ ସମ୍ଭାବ୍ୟ ପଦକ୍ଷେପ ଥିଲା ବୋଲି ଗଣମାଧ୍ୟମରେ ଅନେକ ଦିନରୁ ଚର୍ଚ୍ଚା ହେଉଥିଲା, ଯେବେଠାରୁ ନୂଆପଡ଼ାର ଉପନିର୍ବାଚନରେ କଂଗ୍ରେସ ଶୋଚନୀୟ ସ୍ଥିତିରେ ରହିଲା। ତାର କାରଣ ଥିଲା ପିସିସି ସଭାପତି ବା ଭକ୍ତଙ୍କ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଇ ନୂଆପଡ଼ା ଆସନ ଥିଲା, ଆଉ ସିଏ ସେଠୁ ଅତୀତରେ ପାର୍ଲାମେଣ୍ଟ ବା ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସିନା ସେ ନୂଆପଡ଼ା ହେଇଗଲା, ପୂର୍ବରୁ ସେ କଳାହାଣ୍ଡି ଜିଲ୍ଲା ଭିତରେ ଥିଲା। ଏଣୁ ଇଏ ହେଉଥିଲା ତାଙ୍କ ଗଡ଼ ବା ତାଙ୍କ ଅଞ୍ଚଳ। ନିର୍ବାଚନରେ ମଧ୍ୟ ସେ ମଙ୍ଗ ଧରିଥିଲେ ପିସିସି ସଭାପତି ହିସାବରେ। ଆଉ ତାପରେ ପ୍ରଚାର ଅଭିଯାନରେ ଯଦିଓ ଷ୍ଟାର ପ୍ରଚାରକଙ୍କ ନାମ ଅନେକ ପ୍ରକାଶ ପାଇଥିଲା, ବାସ୍ତବରେ ଭକ୍ତ ଦାସ ହିଁ ପ୍ରକୃତରେ ନିୟନ୍ତ୍ରଣ କରୁଥିଲେ, ପରିଚାଳନା କରୁଥିଲେ ନିର୍ବାଚନକୁ। ସେଠି ନିର୍ବାଚନ ସମୟରୁ ହିଁ ଏଇ ଜିନିଷ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ସବୁ ଯେଉଁମାନେ ସବୁ ତୁଙ୍ଗ ନେତା ଅଛନ୍ତି ବା ସେ ଅଞ୍ଚଳର ନେତା ଅଛନ୍ତି, ସେମାନଙ୍କୁ ସେ ଏକଜୁଟ କରୁନାହାନ୍ତି ବା ସେମାନଙ୍କୁ ସାମିଲ କରିକି ସାଥିରେ ନେଇକି ନିର୍ବାଚନ ପରିଚାଳନା କରୁନାହାନ୍ତି। ସେତେବେଳେ ମଧ୍ୟ
ମୋକିମଙ୍କୁ ମଧ୍ୟ ଡକା ହେଇନଥିଲା।
ସେ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଥିଲା, ତା ଭିତରେ ମହମ୍ମଦ ମୋକିମଙ୍କ ନାଁ ନଥିଲା ବା ତାଙ୍କ ଝିଅ ବର୍ତ୍ତମାନ ଯିଏ ଆସୀନ ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ, ତାଙ୍କୁ ମଧ୍ୟ ନିଆଯାଇନଥିଲା। ଏପରିକି କେତେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ମହମ୍ମଦ ମୋକିମଙ୍କୁ କାହିଁକି ଆପଣ ନିର୍ବାଚନ ପ୍ରଚାର ଅଭିଯାନରେ ସାମିଲ କଲେନି? ସେ କହିଲେ ଯେ ସାମ୍ପ୍ରଦାୟିକ କ'ଣ ସମ୍ପ୍ରୀତି ନଷ୍ଟ ହେବା ଆଶଙ୍କାରେ ସେଇଥିପାଇଁ ଏଇ ପଦକ୍ଷେପ ନିଆଯାଇଥିଲା ବୋଲି କେତେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଏଣୁ ମୁଁ ଖାଲି କହିବା କଥା ଯେ ସ୍ୱାଭାବିକ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ଏଇଥିପାଇଁ ଯେ ପିସିସି ସଭାପତି ହେବା ପରେ 10 ମାସ ଧରି ହେଇସାରିଲେଣି, ତ ଇଏ ହେବା ପରେ ଇଏ ତାଙ୍କର ପ୍ରଥମ ଅଗ୍ନି ପରୀକ୍ଷା ଥିଲା ନୂଆପଡ଼ା ଉପନିର୍ବାଚନ। ଏ ନିର୍ବାଚନ ଉପନିର୍ବାଚନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା କଂଗ୍ରେସ ପାଇଁ, କାହିଁକିନା ଏ କଂଗ୍ରେସ ଯଦି ଏ ନିର୍ବାଚନରେ, କାହିଁକିନା ଯାହାକୁ ପ୍ରାର୍ଥୀ କରିଥିଲା ସେ 50,000ରୁ ଅଧିକ ଭୋଟରେ ଗତ ନିର୍ବାଚନରେ ସେ ଅକ୍ତିଆର କରିଥିଲେ ଭୋଟ ସ୍ୱାଧୀନ ପ୍ରାର୍ଥୀ ହିସାବରେ। ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ବିଫଳ ହେଇକି କଂଗ୍ରେସ ପ୍ରାର୍ଥୀ ହେବାରୁ ସ୍ୱାଧୀନ ପ୍ରାର୍ଥୀରେ ଲଢ଼ିଥିଲେ ଦୁର୍ଯ୍ୟୋଧନ ମାଝୀ, ଆଉ ଯଦି ଏଥର କଂଗ୍ରେସ ଟିକେଟ୍ ପାଇବେ ତାହେଲେ ତାଙ୍କର ନିଜ ଭୋଟ ଆଉ କଂଗ୍ରେସର ଭୋଟ ମିଶିକି ସେ ବହୁ ଅଧିକ ଭୋଟ ପାଇବେ ଆଉ ଜିତାପଟ ହାସଲ କରିବାର ଉଜ୍ଜଳ ସମ୍ଭାବନା ଅଛି। ଏଇ ଜିନିଷ ପ୍ରଚାର କରାଯାଉଥିଲା। ଆଉ ବିଜେଡି ଆଉ ବିଜେପି ତାଙ୍କ ପ୍ରାର୍ଥୀ ଚୟନ କରିବା ପୂର୍ବରୁ ଯଥେଷ୍ଟ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଚୟନ କରିକି ପ୍ରଚାର ଅଭିଯାନ ଆରମ୍ଭ କରିଦେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଅନେକ ସୁବିଧାଜନକ ସ୍ଥିତିରେ ଥିଲା। କିନ୍ତୁ ଯେଭଳି ଭାବରେ ଆଶା କରାଯାଉଥିଲା ଯେ ଯେତେ ପରିମାଣର ଭୋଟ ହେବ ଆଉ ଯେଭଳି ଭାବରେ ସେମାନେ ସଫଳତା ହାସଲ କରିବେ, ସେ ନିରାଶ ହେବାକୁ ପଡ଼ିଲା ବାସ୍ତବରେ, ଯେତେବେଳେ ତାଙ୍କ ଭୋଟ ପରିମାଣ ଅତ୍ୟନ୍ତ ସୀମିତ ହେଇଗଲା, ବହୁତ ବ୍ୟବଧାନ ବହୁତ ବଢ଼ିଗଲା ବିଜୟୀ ପ୍ରାର୍ଥୀଙ୍କ ଠାରୁ। ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା, ସେବେଠାରୁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପିସିସି ସଭାପତିଙ୍କ ବିରୁଦ୍ଧରେ ଯେଉଁ ରହିଛି ଅସନ୍ତୋଷ ରହିଛି, ଘନୀଭୂତ ହୋଇକି ରହିଛି, ସିଏ ତାର ଉଦ୍ଗୀରଣ ହେବ। ମହମ୍ମଦ ମୋକିମଙ୍କ ଚିଠି ହେଉଛି ତାର କ'ଣ ନଗ୍ନ ଉଦାହରଣ। ମହମ୍ମଦ ମୋକିମ୍ ଆପଣ ଜାଣିଛନ୍ତି, ସିଏ ବିଭିନ୍ନ କାରଣରୁ ତାଙ୍କର ଭକ୍ତ ଦାସଙ୍କ ସାଙ୍ଗରେ ସମ୍ପର୍କ ସେତେଟା ମଧୁର ନଥିଲା। ତା କାରଣ ହେଲା ଯେତେବେଳେ ଭକ୍ତଚରଣ ଦାସ ଯେତେବେଳେ ପିସିସି ସଭାପତି ହେଲେ, ସେତେବେଳେ ଯେଉଁ ପ୍ରତିଯୋଗିତା ଚାଲିଥିଲା ପିସିସି ସଭାପତି ହେବାର, ତା ଭିତରେ ମଧ୍ୟ ମହମ୍ମଦ ମୋକିମଙ୍କ ନାଁ ଥିଲା ବା ସେ ଅନ୍ୟତମ ଆଶାୟୀ ଥିଲେ। ସେ ହେଇପାରିଲେ ନାହିଁ। ତା ଛଡ଼ା ଯେତେବେଳେ ତାଙ୍କୁ କଂଗ୍ରେସ ଉପନିର୍ବାଚନ, ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ଯେଭଳି ଭାବରେ ସାମିଲ କରିବା କଥା, ସେମିତି ଭାବରେ ସାମିଲ କରାଗଲା ନାହିଁ। କଂଗ୍ରେସରେ ଅସୁବିଧାଟି ହେଉଛି, ଯିଏ ବି ନେତୃତ୍ୱ ନିଅନ୍ତୁ ନା କାହିଁକି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ସେ କାର୍ଯ୍ୟଟି ହେଇପାରୁନାହିଁ। ଯଦିଓ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବିକଳ୍ପ ହିସାବରେ ବର୍ତ୍ତମାନ ବିଜେପି ସରକାର ରହିଛି। ବିକଳ୍ପ ହିସାବରେ ଆପଣଙ୍କର ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ହେଲେ ମଧ୍ୟ ବାସ୍ତବରେ ବିଧାନସଭାରେ ସେମାନେ କଂଗ୍ରେସ ଦଳ ହିଁ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା ବା କାର୍ଯ୍ୟ କରୁଥିଲା। ସେ ଦୃଷ୍ଟିରୁ ଅନେକ ଆଶା ଥିଲା ଯେ କଂଗ୍ରେସ ହିଁ ପ୍ରକୃତରେ ମୁଖ୍ୟ ବିରୋଧୀ ଦଳ, ଆଉ ସେ ନିର୍ବାଚନରେ ଜିତାପଟ ହାସଲ କଲେ ଓଡ଼ିଶାରେ କଂଗ୍ରେସର ଅଭ୍ୟୁତ୍ଥାନ ହେବ। କାହିଁକିନା ଆପଣ ଜାଣିଛନ୍ତି, ଗତ ନିର୍ବାଚନ ସମୟରେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିକି କଂଗ୍ରେସ ନିର୍ବାଚନ ଲଢ଼ିଥିଲା, ଭାରତବର୍ଷରେ ଲଢ଼ିଥିଲା, ଓଡ଼ିଶାରେ ବିଶେଷ ଭାବରେ ଲଢ଼ିଥିଲା। ଏଇଥିପାଇଁ ଯେ କଂଗ୍ରେସର ଯେଉଁ ଆକାଉଣ୍ଟ ବା ତାଙ୍କର ଯେଉଁ ଟଙ୍କା ବ୍ୟାଙ୍କରେ ଥିଲା, ସେ ତାକୁ ସିଜ୍ କରିଦିଆଗଲା। ଏଠି ନେତୃତ୍ୱ ଭିତରେ କନ୍ଦଳ ଥିଲା ବା ଗୋଷ୍ଠୀ କନ୍ଦଳ ଜର୍ଜରିତ ଥିଲା କଂଗ୍ରେସ ସଂଗଠନ। ତା ସତ୍ତ୍ୱେ, ଏସବୁ ପ୍ରତିକୂଳତା ସତ୍ତ୍ୱେ ସେମାନେ ବହୁ ଅଧିକ ସଂଖ୍ୟାରେ, ଆଶାତୀତ ସଂଖ୍ୟାରେ ଜିତିକି ଆସିଲେ। ଆଉ ମଧ୍ୟ କେତେକ ଜାଗାରେ ଖୁବ୍ ଅଳ୍ପ ବ୍ୟବଧାନରେ, ସ୍ୱଳ୍ପ ବ୍ୟବଧାନରେ ସେମାନେ ହାରିଲେ। ଏଣୁ ସେ ଗୋଟେ ସନ୍ତୋଷଜନକ ସ୍ଥିତିକୁ ଆସି ପାରିଥାନ୍ତେ ଗତ ନିର୍ବାଚନରେ ଯଦି କିନ୍ତୁ ଏ ଉପନିର୍ବାଚନରେ ଯେତେବେଳେ ଯଦି ସେମାନେ ସଫଳତା ହାସଲ କରିଥାନ୍ତେ, ତାହେଲେ ଅଭ୍ୟୁତ୍ଥାନ ହେଇଥାନ୍ତା ଆଉ ଭକ୍ତ ଦାସଙ୍କ ନେତୃତ୍ୱ ସୁଦୃଢ଼ ହୋଇଥାନ୍ତା। ଯେତେବେଳେ ଉପନିର୍ବାଚନରେ ପରାଜୟ ବରଣ କଲେ, ସେଇ ଦିନଠୁ ଆଶା କରାଯାଉଥିଲା ଯେ କଂଗ୍ରେସର ଯେଉଁ ସଂସ୍କୃତି, ଯେ ପିସିସି ସଭାପତିଙ୍କ ବିରୁଦ୍ଧରେ ଯେଉଁ ଫେରାଦ ହେବେ ଦିଲ୍ଲୀରେ ବା ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେବ, ସେ କାର୍ଯ୍ୟଟି ହେଲା। ସେ କାର୍ଯ୍ୟଟି ବର୍ତ୍ତମାନ ବହୁ ବିଳମ୍ବରେ ହେଇଛି। ସେ ବହୁତ ଆଗରୁ ସ୍ୱାଭାବିକ ଭାବରେ କଂଗ୍ରେସ ରାଜନୀତିରେ ହୁଏ।
ସାର୍, ସେ ମଧ୍ୟ କହୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ନେଇ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତ ଏହି ପରିପ୍ରେକ୍ଷୀରେ ଗୋଟିଏ ପ୍ରକାର ସ୍ପଷ୍ଟ ଯେ ସେ କଂଗ୍ରେସର ସଭାପତିଙ୍କୁ ହଟାଇବାକୁ ଚାହୁଁଛନ୍ତି।
ନା, ମୁଁ କହିଲି ନା, ପିସିସି ସଭାପତିଙ୍କ ବିରୁଦ୍ଧରେ ନୂଆପଡ଼ା ଉପନିର୍ବାଚନରେ ପରାଜିତ ହେବା ପରେ କଂଗ୍ରେସ ଦଳ କାହିଁକି ତାର ସ୍ୱାଭାବିକ ପ୍ରକ୍ରିୟା ଏଇଥିପାଇଁ କହିଲି ଯେ ପିସିସି ସଭାପତି ତାର ମୁଣ୍ଡିଆଳ ଥିଲେ ବା ମଙ୍ଗଧର ଥିଲେ। ଯେହେତୁ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କଲା ଦଳ, ସ୍ୱାଭାବିକ ଭାବରେ ତାର ଶ୍ରେୟ ଯଦି ଯାଇଥାନ୍ତା, ସଫଳତାର ଶ୍ରେୟ ବି ଯାଇଥାନ୍ତା, ବିଫଳତାର ଯେଉଁ ସମାଲୋଚନା ହେବ ତାର ମଧ୍ୟ ଶରବ୍ୟ ହେବାକୁ ପଡ଼ିବ। ଏଣୁ ବର୍ତ୍ତମାନ ସେଇ କାର୍ଯ୍ୟଟି ହେଉଛି, ବିଫଳତା ପାଇଁ ଭକ୍ତ ଦାସଙ୍କୁ ଦାୟୀ କରାହେଉଛି। ଆଉ ଅନ୍ୟ ପକ୍ଷରେ ସିଏ ମଧ୍ୟ ସେ ପ୍ରଚାର ଅଭିଯାନରେ ଅନ୍ୟ ତୁଙ୍ଗ ନେତାମାନଙ୍କୁ ବିଶେଷ ଭାବରେ ଯେମିତି ଆଶା କରାଯାଉଥିଲା ତାଙ୍କୁ ସାମିଲ କରିପାରିଲେନି, କି ବାହାର ରାଜ୍ୟର, ପଡ଼ୋଶୀ ରାଜ୍ୟର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସିବା କଥା ବା ଅନ୍ୟାନ୍ୟ ଯେଉଁ ସବୁ ଆସିବା କଥା, ପାଇଲଟ ଏସବୁ ଆସିବା କଥା, କି ରାହୁଲ ଗାନ୍ଧୀ ଆସିବା, ତାଙ୍କୁ ଆଣିପାରିଲେ ନାହିଁ, ଆଣିକି ସଫଳତା ଦେଇପାରିଲେନି ଦଳକୁ। ଏଣୁ ସ୍ୱାଭାବିକ ଭାବରେ ତାଙ୍କ ବିରୁଦ୍ଧରେ ଭିନ୍ନ ସ୍ୱର ଉଠିବ ବା ତାଙ୍କ ବିରୁଦ୍ଧରେ ବିରୋଧୀ ସ୍ୱର ଉତ୍ତୋଳିତ ହେବ। ଯାହା ହିଁ ହେଇଛି। ମହମ୍ମଦ ମୋକିମ୍ ଯେହେତୁ ଆଶାୟୀ ଥିଲେ ପିସିସି ସଭାପତି ପାଇଁ, ତାପରେ ସେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଲଗାତାର ଭାବରେ ସେ ନିଜେ ବି ଜିତିଥିଲେ, ତାଙ୍କୁ ରାଜନୈତିକ ପଶାପାଲିରେ ବା ଜାଲରେ ଛନ୍ଦି ଦିଆଗଲା ଗତ ନିର୍ବାଚନରେ, ତାଙ୍କୁ ସେ ନ୍ୟାୟାଳୟରେ ମାମଲାରେ ଛନ୍ଦି ହେବା ପରେ ଯୋଗୁଁ।
ଶରତ ପଟ୍ଟନାୟକ ପିସିସି ସଭାପତି ଥିଲେ, ସେ ସମୟରେ ମଧ୍ୟ ମହମ୍ମଦ ମୋକିମ୍ ତାଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ଏବେ ଭକ୍ତ ଦାସଙ୍କ ବେଳେ ମଧ୍ୟ ସମାନ ସ୍ଥିତି। ତେବେ ମହମ୍ମଦ ମୋକିମଙ୍କର କଂଗ୍ରେସ ଭିତରେ ରହିବାର ଇଚ୍ଛା ଅଛି ନା ଦଳର ନେତୃତ୍ୱକୁ ନେଇ ସେ ଖପା, ନା ନିଜ ଭିତରେ ଗୋଟେ ଇଚ୍ଛା ଅଛି ମୁଁ ବି ପିସିସି ସଭାପତି ହୁଅନ୍ତି?
ମୁଁ ତ କହିଲି, ସେ ଅନ୍ୟତମ ଆଶାୟୀ ଥିଲେ ପିସିସି ସଭାପତି, ସେ ହେବା ପାଇଁ ଏବେ ମଧ୍ୟ ପ୍ରତିଯୋଗିତାରେ ଅଛନ୍ତି। ନା, ବିଷୋଦ୍ଗାର ଯେଉଁ କରୁଛନ୍ତି ସେ, ମୋର କହିବା କଥା ସେଟା କେବଳ ମହମ୍ମଦ ମୋକିମଙ୍କ ସ୍ୱର ବୋଲି ଆପଣ ଭାବନ୍ତୁନି। ଦଳର ଯେଉଁମାନେ ଭିନ୍ନ ମତାବଲମ୍ବୀ ଅଛନ୍ତି, ଯେଉଁମାନଙ୍କର ବିରୋଧାଭାସ ରହିଛି ନେତୃତ୍ୱ ପ୍ରତି, ସେମାନଙ୍କ ସ୍ୱର ହେଇକି ମହମ୍ମଦ ମୋକିମ୍ ମୁଖିଆ ହେଇଛନ୍ତି ବା ତାଙ୍କ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ବିଚାରିବାକୁ ପଡ଼ିବ। ତାର କାରଣ ହେଉଛି କଂଗ୍ରେସରେ ଏ କାର୍ଯ୍ୟଟି ଅନ୍ୟ ଦଳରେ ଯେ ମତ ପାର୍ଥକ୍ୟ ବା ମତାନୈକ୍ୟ ମତଭେଦ ନାହିଁ ସେ କଥା କୁହାଯାଇପାରିବନି। ସବୁ ଦଳର ରହିଛି, କିନ୍ତୁ ସିଏ ସୀମା ସରହଦ ଭିତରେ ରହିଛି। କ'ଣ ବିଜେପିରେ ନାହିଁ ନା କଂଗ୍ରେସରେ ନାହିଁ, ଏ କ'ଣ ବିଜୁ ଜନତା ଦଳରେ ନାହିଁ? ସବୁ ଦଳରେ ରହିଛି, କିନ୍ତୁ କଂଗ୍ରେସରେ ଅଧିକ ପ୍ରକାଶ୍ୟ ଭାବରେ ସେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ବା ଆସେ, ଗଣମାଧ୍ୟମକୁ ଆସେ।
ଭକ୍ତ ଦାସ ଯେତେବେଳେ ରାଜ୍ୟ କଂଗ୍ରେସର ଦାୟିତ୍ୱ ନେଲେ, ସେତେବେଳେ କଂଗ୍ରେସ ଆଗକୁ ବଢୁଛି ବୋଲି ଚର୍ଚ୍ଚା ହେଲା। ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନ ପରବର୍ତ୍ତୀ ସମୟରେ ଯାହା ଦେଖାଯାଉଛି, ବିଭିନ୍ନ ନେତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଭକ୍ତ ଦାସଙ୍କ ନାଁରେ। ଏହା ଉପରେ କ'ଣ ଭକ୍ତଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆକଳନ କରୁଛନ୍ତି?
ମୁଁ ଆପଣଙ୍କୁ କହିଲି, ନୂଆପଡ଼ା ଉପନିର୍ବାଚନ ଗୋଟେ ଅଗ୍ନି ପରୀକ୍ଷା ଥିଲା କଂଗ୍ରେସ ଦଳ ପାଇଁ। ଏଥିରେ ଯଦି ସେମାନେ ସଫଳତା ହାସଲ କରିପାରିଥାନ୍ତେ, ତାହେଲେ ଓଡ଼ିଶାରେ କଂଗ୍ରେସର ଅଭ୍ୟୁତ୍ଥାନର ପଥ ସୁଗମ ହୋଇଥାନ୍ତା। କାରଣ ଲୋକମାନେ ଯେଉଁ ବିକଳ୍ପ ହିସାବରେ ସେମାନଙ୍କୁ ଆପଣେଇ ନେଇଥାନ୍ତେ ଯେ ହଁ କଂଗ୍ରେସ, କାହିଁକିନା ଆପଣ ଜାଣିଛନ୍ତି ପରିବର୍ତ୍ତିତ ପରିସ୍ଥିତିରେ ମୁଖ୍ୟ ବିରୋଧୀ ଦଳ ହେଇକି ଥିଲେ ମଧ୍ୟ ବିଜେଡି, ଲୋକମାନଙ୍କ ଭିତରେ ବିଧିବଦ୍ଧ ବା ଦୃଢ଼ୀଭୂତ ଧାରଣା ରହିଛି ବିଜେପି ବିଜେଡି ଭାଇ ଭାଇ, ବିଭିନ୍ନ କାରଣରୁ, ସେ ଐତିହାସିକ କାରଣ ରହିଛି। ନବୀନ ପଟ୍ଟନାୟକ ଯେତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ବା ପ୍ରତିକୂଳ ପରିସ୍ଥିତିରେ ସମର୍ଥନ ଜଣାଇଛନ୍ତି କାହାକୁ? ନରେନ୍ଦ୍ର ମୋଦି ସରକାରକୁ। ସେଇ ଦୃଷ୍ଟିରୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଦୃଢ଼ୀଭୂତ ଧାରଣା ରହିଛି ଯେ ବିଜେଡି ବିଜେପି ଗୋଟିଏ ଦଳ। ଆଣୁ ବିକଳ୍ପ କିଏ? ବିକଳ୍ପ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳର ବିଭିନ୍ନ କାରଣରୁ ସେମାନେ ଆଶାଜନକ ସଫଳତା ହାସଲ କରିନଥିଲେ। ଏଇ ଯଦି ଉପନିର୍ବାଚନରେ ନୂଆପଡ଼ାର ସେମାନେ ଯଦି ଜିତାପଟ ହାସଲ କରିଥାନ୍ତେ, ତାହେଲେ ସହଜ ହେଇଥାନ୍ତା, ସୁବିଧା ହେଇଥାନ୍ତା। ଆପଣ ଜାଣିଛନ୍ତି ଆମର କ'ଣ ପଞ୍ଚାୟତ ନିର୍ବାଚନ ଅଛି ୟାପରେ, ତାପରେ ରହିଛି ପୌର ନିର୍ବାଚନ, ତାପରେ ସାଧାରଣ ନିର୍ବାଚନ। ଏଣୁ ଇଏ ଗୋଟେ ସେ ପଥକୁ ସୁଗମ କରିଥାନ୍ତା ବା ସହଜ ସାଧ୍ୟ ହେଇଥାନ୍ତା କଂଗ୍ରେସ ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ ବା ସୁଦୃଢ଼ କରିବା ପାଇଁ। ତାକୁ ହାତ ଛଡ଼ା କରି ବସିଲେ। ସେ ବିଭିନ୍ନ କାରଣ ରହିଛି, ତାର ବିଶ୍ଳେଷଣ କରାଯାଇପାରିବ ଭିନ୍ନ ସମୟରେ। କିନ୍ତୁ ୟା ପାଇଁ PCC ସଭାପତିଙ୍କୁ ଦାୟୀ କରାଯିବାରେ କୌଣସି, ମୁଁ ଭାବୁଛି, କୌଣସି ଅସ୍ୱାଭାବିକତା ନାହିଁ। କାହିଁକିନା ସାଧାରଣ ଭାବରେ ସିଏ ଏ ସମାଲୋଚନାର ଶରବ୍ୟ ହେବେ, କାହିଁକିନା ତା ଯଦି ଜିତାପଟ ହାସଲ କରିଥାନ୍ତେ, ଶ୍ରେୟ ବି ତାଙ୍କ ପାଖକୁ ଯାଇଥାନ୍ତା। ଯେହେତୁ ସେ ଆଣିପାରିଲେ ନାହିଁ, ଦଳକୁ ସଫଳତା ଦେଇପାରିଲେ ନାହିଁ, ସେଥିପାଇଁ ସମାଲୋଚନା ହେଉଛି ଆଉ ହେବ। ଏଇ ଜିନିଷଟା ଗଣମାଧ୍ୟମରେ ଆସୁଛି କାହିଁକି ନା କଂଗ୍ରେସ ଦଳର ସଂସ୍କୃତି ହେଉଛି ସେମାନେ ଗଣମାଧ୍ୟମରେ ବିଶେଷ ଭାବରେ ସେମାନଙ୍କର ବୟାନବାଜି କରିଥାନ୍ତି। ଅନ୍ୟ ଦଳ ସେଭଳି ଭାବରେ ଅପେକ୍ଷାକୃତ କମ୍ କରିଥାନ୍ତି। କିନ୍ତୁ ଅନ୍ୟ ଦଳରେ ଯେ ମତ ପାର୍ଥକ୍ୟ ବା ମତଭେଦ ନାହିଁ, ସେ କଥା କୁହାଯାଇପାରିବନି।